ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟପ୍ 10ରେ ନାହାଁନ୍ତି ଟିମ୍ ଇଣ୍ଡିଆର ଖେଳାଳି। ତେବେ ସୂଚନା ଅନୁସାରେ, ରୋମାଞ୍ଚକର ମୋଡ଼ରେ ଟି-20 ବିଶ୍ୱକପ୍ 2024 ଶେଷ ହୋଇଛି ଗ୍ରୁପ୍ ଷ୍ଟେଜ୍ ମୁକାବିଲା। ଆଜିଠୁ ଆରମ୍ଭ ହେବ ସୁପର 8 ମୁକାବିଲା, ଯେଉଁଥିରେ ଆଠଟି ଟିମ୍ ଫାଇନାଲ ଟ୍ରଫି ପାଇଁ ଲଢ଼େଇ କରିବେ। ଆଜିଠୁ ସୁପର 8 ମୁକାବିଲା ଆରମ୍ଭ ହୋଇ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଯେଉଁ ଚାରୋଟି ଟିମ୍ ଭଲ ପ୍ରଦର୍ଶନ କରିବ, ସେହି ଟିମ୍ ସେମିଫାଇନାଲ ମୁକାବିଲା ଖେଳିବ। ସବୁଠୁ ବଡ଼ କଥା ହେଲା, ଚଳିତ ଟି-20 ବିଶ୍ୱକପରେ ଜଣେ ଭାରତୀୟ ଖେଳାଳି ଟପ୍ 10 ବ୍ୟାଟ୍ସମ୍ୟାନ୍ ଓ ବୋଲର ତାଲିକାରେ ନାହାନ୍ତି। ବିଶ୍ୱକପରେ ଏପର୍ଯ୍ୟନ୍ତ 16 ଜଣ ଖେଳାଳି 5 କିମ୍ବା ତା'ଠାରୁ ଅଧିକ ଛକା ମାରିଛନ୍ତି, ଯେଉଁଥିରେ ଜଣେ ବି ଭାରତୀୟ ଖେଳାଳି ନାହାନ୍ତି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ହିଁ ସର୍ବାଧିକ ଚାରୋଟି ଛକା ବିଶ୍ୱକପରେ ମାରିଛନ୍ତି। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ବି ଚାରୋଟି ଛକା ମାରିଛି। ବର୍ତ୍ତମାନ ବିଶ୍ୱକପରେ 40ଟି ମ୍ୟାଚ୍ ଖେଳ ଶେଷ ହୋଇସାରିଛି। ସେ ମଧ୍ୟରୁ 12ଟି ମ୍ୟାଚରେ 100ରୁ କମ୍ ସ୍କୋର ହୋଇଛି। ବିଶ୍ୱକପରେ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ ତିନୋଟି ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଛି। ଏପର୍ଯ୍ୟନ୍ତ ବିଶ୍ୱକପରେ 16 ଜଣ ଖେଳାଳି 100ରୁ ଅଧିକ ରନ୍ ସ୍କୋର କରିଛନ୍ତି। ହେଲେ ସେ ମଧ୍ୟରେ ଜଣେ ବି ଭାରତୀୟ ଖେଳାଳି ନାହାନ୍ତି। ରିଷଭ ପନ୍ତ 96 ରନ୍ କରି ଟିମ୍ ଇଣ୍ଡିଆର ଟପ୍ ସ୍କୋରରେ ଅଛନ୍ତି। ବିଶ୍ୱକପରୁ ବାଦ୍ ପଡ଼ିଥିବା ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ 122, ମହମ୍ମଦ ରିଜୱାନ 110 ରନ୍ ସ୍କୋର କରିଥିଲେ।